Hello friends, welcome to Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର କ'ଣ ରହିଛି, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିଛି ତୁମର ଯେଉଁ ରିଚେକିଂ ପକାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି। ତ ଆଜିର ଭିଡ଼ିଓ ଡିଟେଲ୍ସ ଦେଖିବା, ତୁମର ଷ୍ଟେପ୍ ପ୍ରୋସେସ୍ ଗୁଡ଼ିକ ଲାଇଭ୍ ଦେଖିବା। ତ ଏଇ ଭିଡ଼ିଓଟି ତୁମମାନେ କ'ଣ କରିବ ନା, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିନେବ ଆଉ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିନେବ। ତ ଚାଲନ୍ତୁ, ଡେରି ନ କରି ଆମେ ଦେଖିବା ତୁମର କିଭଳି ତୁମେ ରିଚେକିଂରେ ଆପ୍ଲାଏ କରିପାରିବ। ତ ଦେଖ, ତୁମେ ପ୍ରଥମେ କ'ଣ କରିବ ନା, ତୁମର ଯେଉଁ BSE portal ରହିଛି, ତ ଗୁଗଲକୁ ଯାଇ ତୁମେ ସର୍ଚ୍ଚ କରିବ। ତ ତାର ମେନ୍ ଯେଉଁ ପୋର୍ଟାଲ୍ ରହିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ସେଠି ଆସିଲା ପରେ ତ ଏଇଭଳି ଭାବରେ ତୁମର ଇଣ୍ଟରଫେସ୍ ଓପେନ୍ ହେଉଥିବ। ତ ତୁମମାନେ କ'ଣ କରିବ ନା, ଟିକେ ତଳକୁ ସ୍କ୍ରଲ୍ କଲା ପରେ ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ଲାଟେଷ୍ଟ ଅପଡ଼େଟ୍ ଆସିଲା ପରେ ତୁମମାନେ ଟିକେ ତଳକୁ ନେବ। ତ ଏଠି ଦେଖ, ତୁମର ଶୋ କରୁଥିବ। ତ ରିଡ୍ ମୋର୍ ଉପରେ ମାରିଲା ପରେ ତୁମର ସମସ୍ତ ଯେଉଁ ରହିଛି ତୁମର ଲିଙ୍କ୍ ଗୁଡ଼ିକ ଦେଖାଇବ, ତୁମର ଯାହା ବି ଯେଉଁ ଆସିଛି ନ୍ୟୁ ନୋଟିସ୍ ଗୁଡ଼ିକ। ତ ସେଇ ପ୍ରଥମେ ତୁମ ଉପରେ ଦେଖିପାରୁଥିବ, ତୁମର ଲେଖାଯାଇଛି "Checking of addition marks AHSEC examination"। ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି ତୁମକୁ ଉପରେ ଶୋ କରୁଥିବ। ତ ଏଠି ତୁମେ କ୍ଲିକ୍ କଲା ପରେ ଏଭଳି କିଛି ଇଣ୍ଟରଫେସ୍ ହେବ ଓପେନ୍ ହେଇଯିବ। ତ ଏଠି ଦେଖ, ତୁମର ଦେଖେଇଛି ଏଣ୍ଟର ରୋଲ୍ ନମ୍ବର ଆଉ ପାସୱାର୍ଡ଼। ତ ଯେଉଁମାନେ କ'ଣ ନା ତୁମର ଅଲରେଡ଼ି ଯେଉଁମାନଙ୍କର ପାସୱାର୍ଡ଼ କ୍ରିଏଟ୍ ହେଇଯାଇଛି, ତୁମର ଆକାଉଣ୍ଟ କ୍ରିଏଟ୍ ହେଇଛି, ତ ସେମାନେ ତୁମର ରୋଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ଆଉ ଯେଉଁମାନଙ୍କର ନାହିଁ ଏବେ, ସେମାନେ କ'ଣ କରିବେ ନା, ନିଜେ ଗୋଟେ ବନେଇବେ। ତ କିଭଳି ବନେଇବ ନା, ଏଠି ଦେଖ, ତୁମର ଏଠି ଦେଇଛି "Click here to get password"। ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି ତୁମେ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖ, ତୁମର ଏଇଟା ତୁମର ଚେଞ୍ଜ ହେବନି, ତୁମର HSSC ଏଇଭଳି ଭାବେ ରହିବ। ତାପରେ ତୁମର ଏଠି ନିଜ ଯେଉଁ ରହିଛି ତୁମର ଆଡ଼ମିଟ୍ କାର୍ଡ଼ ଯାହା ରହିଛି ତୁମ 10thର, ତ ଏଠି ତୁମର ସେଇ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବରଟା ଏଠି ତୁମେ ଫିଲ୍ କରିବ, ଫିଲ୍ଅପ୍ କରିବ। ତ କିଭଳି ଫିଲ୍ଅପ୍ କରିବ, ଦେଖ, ମୁଁ ଏଠି ଏଭଳି ଭାବେ ମୁଁ ରୋଲ୍ ନମ୍ବରଟି ଦେଉଛି। ତ ଦେଖ, ମୁଁ ଏବେ ରୋଲ୍ ନମ୍ବର ଫିଲ୍ କଲା ପରେ ଏଠି ତୁମେ ସବମିଟ୍ ଉପରେ କ୍ଲିକ୍ କରିଦେବ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଦେଖ, ତୁମର ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଆସିବ। ତ ଏଠି ତୁମର ଦେଇଛି ଏଣ୍ଟର ମୋବାଇଲ୍ ନମ୍ବର, ତ ମୋବାଇଲ୍ ନମ୍ବର ଫିଲ୍ କରିଦେବ। ତ ଦେଖ, କିଭଳି ମୋବାଇଲ୍ ନମ୍ବର ଏଠି ମୁଁ ଦେଉଛି, ନିଜର ମୋବାଇଲ୍ ନମ୍ବରଟି ଫିଲ୍ କରୁଛି। ତ ଦେଖ, ଏଠି ମୋବାଇଲ୍ ନମ୍ବର ଫିଲ୍ କଲା ପରେ ତୁମେ ଏଠି କ'ଣ କରିବ ନା, ଏବେ ସବମିଟ୍ ଉପରେ କ୍ଲିକ୍ ଦେବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମେ ଏଭଳି କିଛି ଇଣ୍ଟରଫେସ୍ ଆଉଥରେ ଓପେନ୍ ହେଇଯିବ। ତ ଏଠି ତୁମେ କ'ଣ କରିବ, ନିଜର ଯେଉଁ ତୁମର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ, ତ ସେଇଟା ତୁମେ ଭେରିଫିକେସନ୍ କୋଡ଼୍ ଦେବ। ତୁମର ଯାହା ବି ଯେଉଁ OTP ଯାଇଥିବ, ତ ସେଇଟା ତୁମେ ଏଠି ଭେରିଫିକେସନ୍ ଉପରେ ଏଠି OTP ଦେଇକି ସବମିଟ୍ ଉପରେ କ୍ଲିକ୍ କଲେ ସେଇଟା ଭେରିଫିକେସନ୍ ହୋଇଯିବ। ଦେଖ, ତୁମର ଏଠି ମୁଁ ମୋ ମୋବାଇଲ୍ ନମ୍ବରକୁ OTP ଯାଇଛି, ତ ସେଇ OTP ଏଠି ମୁଁ ଫିଲ୍ କରିବି। ତ ଦେଖ, ମୁଁ ଏଠି OTP ଯେଉଁ ରହିଛି, ମୋର OTP ଆସିଲା ଯେଉଁ ନମ୍ବରଟି, ତ ଏଠି OTP ମୁଁ ଫିଲ୍ କରିବି। ଫିଲ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବ। ଏଠି ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମ ଏଭଳି କିଛି ଇଣ୍ଟରଫେସ୍ ଆଉଥରେ ଓପେନ୍ ହେଇଯିବ। ଦେଖ, ଟିକେ ଟାଇମ୍ ନେବ, ତୁମେମାନେ ଟିକେ ୱେଟ୍ କରିନେବ। ଦେଖ, ଏଠି ତୁମେ କ'ଣ କରିବ, ନିଜର ଯେଉଁ ରୋଲ୍ ନମ୍ବର ଅଛି, ତ ରୋଲ୍ ନମ୍ବର ନେବ। ଏଠି ତୁମର ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବ। ତ କିଭଳି କ୍ରିଏଟ୍ କରିବ, ଦେଖ, ଏଠି ମୁଁ ରୋଲ୍ ନମ୍ବର ଦେଉଛି। ତ ଦେଖିନ, ତୁମର ଏଠି କ'ଣ କରିବ ନା, ତୁମର ରୋଲ୍ ନମ୍ବରଟି ଫିଲ୍ କଲା ପରେ ଆଉ ଯେଉଁ ରହିଛି ପାସୱାର୍ଡ଼, ତ ପାସୱାର୍ଡ଼ ତୁମ ଜିମେଲ୍କୁ ଯିବ। ତ ମୋବାଇଲ୍ ନମ୍ବର ଯେଉଁ ଜିମେଲ୍ ଯେଉଁ ଲିଙ୍କ୍ ଅଛି, ତ ସେଇ ଜିମେଲ୍କୁ ଦେବ, ଜିମେଲ୍କୁ ଯିବ। ତ ସେଇ ଜିମେଲ୍କୁ ଯାଇ ତୁମେମାନେ କ'ଣ କରିବ, ନିଜର ପାସୱାର୍ଡ଼ଟି ଦେଖିକି ଏଠି ତୁମେ ପେଷ୍ଟ କରିବ ବା ଫିଲ୍ କରିଦେବ। ତ ଫିଲ୍ କଲା ପରେ ତୁମେମାନେ କ'ଣ କରିବ ନା, ଏଠି ତୁମର ଦେଇଛି ଲଗ୍ଇନ୍ ଉପରେ, ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ତ ଲଗ୍ଇନ୍ ଉପରେ ଦେଖ, ଏଇଭଳି ଭାବେ କ୍ଲିକ୍ କରିବ। ଦେଖ, ଏଠି ମୁଁ ଲଗ୍ଇନ୍ କରୁଛି। ତ ଦେଖ, ତୁମ ସବମିଟ୍ ଉପରେ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଯେଉଁ ଡିଟେଲ୍ସ ତୁମର ଆସିବ, ତୁମର ରୋଲ୍ ନମ୍ବର, ତୁମ ନେମ୍ ଲେଖାଥିବ, ସ୍କୁଲ୍ ନେମ୍, ତ ତୁମର ସବଜେକ୍ଟ ମଧ୍ୟ ଲେଖା, ସବଜେକ୍ଟ ଅଲ୍ ସବଜେକ୍ଟ ଶୋ କରିବ। ତୁମର ରିଚେକିଂ ଯେଉଁ ସବଜେକ୍ଟ ପକାଇବ, ତୁମର ସବଜେକ୍ଟ ଥିବ ଆଣ୍ଡ ଅବଜେକ୍ଟିଭ ଥିବ। ଦେଖ, ତୁମର ଏଠି ଦେଇଛି। ଆଉ ଯେଉଁମାନେ ଦେଖ, ତୁମର ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କଲ, ତ ସେଇ ପାସୱାର୍ଡ଼ଟି ତୁମେମାନେ କ'ଣ କରିବ, ନିଜ ଖାତାରେ ନୋଟ୍ କରି ରଖିଦିଅ। ତୁମର ଫର୍ଦର ଯେଉଁ ଟାଇମ୍ ତୁମର ନେକ୍ସଟ ଯେଉଁ ରହିଛି, ତୁମେମାନେ ଯାହା ଯେଉଁ ୟୁଜ୍ ହେବ, ତ ସେଇ ଟାଇମ୍ ତୁମର ପାସୱାର୍ଡ଼ଟି ୟୁଜ୍ ହେବ। ତ ସେଥିପାଇଁ ତୁମେମାନେ କ'ଣ କରିବ ନା, ତୁମେ ନୋଟ୍ ଲେଖି ଧରି ରଖିଥିବ। ତ ଦେଖ, ତୁମର ନେକ୍ସଟ ରହିଛି ଏବେ କିଭଳି ତୁମେ ମାନେ ଯେଉଁ ତୁମର ସବଜେକ୍ଟ ଗୁଡ଼ିକ ସିଲେକ୍ଟ କରିବ ତୁମର ଯେଉଁ ରିଚେକିଂ ପାଇଁ। ଦେଖ, ତୁମର ଏଠି ଅବଜେକ୍ଟିଭ ଯେଉଁ ରହିଛି, ତୁମର ଅବଜେକ୍ଟିଭ ତୁମର ମାର୍କ ରିଚେକିଂ ରହିଛି, ଆଉ ଗୋଟେ ରହିଛି ଫଟୋ କପି ଅବଜେକ୍ଟିଭ ପେପର ଅଛି। ତ ତୁମେମାନେ ଦେଖ, ଯଦି ତୁମେ ପେପର ଯଦି ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଫଟୋ କପି ଅଫ୍ ଅବଜେକ୍ଟିଭ ପେପରରେ କ୍ଲିକ୍ କରିଦେବ। ତ କ୍ଲିକ୍ କଲା ପରେ ତୁମର ଦୁଇଟି ଜାଗା ସିଲେକ୍ଟ ହୋଇଯିବ। ଦେଖ, ତୁମର ଏଠି ଦୁଇଟି ଜାଗା ସିଲେକ୍ଟ ହୋଇଯିବ, ତୁମର ଅବଜେକ୍ଟିଭ ମାର୍କ ରିଚେକିଂ ଆଣ୍ଡ ତୁମର ଫଟୋ କପି ଅବଜେକ୍ଟିଭ ପେପର। ଯଦି ତୁମେ ଖାଲି ଯଦି ତୁମେ ଫଟୋ କପି ଚାହୁଁନ, ଖାଲି ଯଦି ତୁମେ ଚାହୁଁଛ, ଯଦି ତୁମେ ଚାହୁଁନ ତୁମେ ପେପର ଦେଖିବା ପାଇଁ, ଖାଲି ତୁମେ ଯଦି ତୁମେ ଚାହୁଁଛ ତୁମ ରିଚେକିଂ ହେବା ପାଇଁ, ତାହେଲେ ତୁମେ କ'ଣ କରିବ ନା, ଅବଜେକ୍ଟିଭ ଉପରେ କ୍ଲିକ୍ କରିଦେବ। ତୁମ ଅବଜେକ୍ଟିଭ ମାର୍କ ଯେଉଁ ରିଚେକିଂ ରହିଛି, ତ ଏଠି ତୁମେ କ୍ଲିକ୍ କରିବ। ତୁମେ ଦେଖ, ଏଠି ଅଲ୍ ସବଜେକ୍ଟ ଗୁଡ଼ିକ ସର୍ଚ୍ଚ ଶୋ କରୁଛି। ତ ମାନେ ଯଦି ତୁମେ ରିଚେକିଂ ପାଇଁ ଚାହୁଁଛ, ଯେଉଁ ସବଜେକ୍ଟ ଗୋଟେ ମାର୍କ ବଢ଼ାଇବା ପାଇଁ ଚାହୁଁଛ, ତ ସେଇ ସବଜେକ୍ଟ ଉପରେ କ୍ଲିକ୍ କରିଦେବ। ଦେଖ, ଏଇଭଳି ଭାବେ ତୁମେ ତୁମର ଯେଉଁ ରହିଛି ସବଜେକ୍ଟ ଗୁଡ଼ିକରେ, ତ ଏଠି ଏଇଭଳି ଭାବେ ତୁମେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବ ଯେଉଁ ବକ୍ସ ରହିଛି। ଆଉ ଯଦି ତୁମେ ଫଟୋ କପି ଚାହୁଁଛ, ତାହେଲେ ତୁମେ ଏଠି ଟିକ୍ କଲେ ଦୁଇଟି ଯାକ ଟିକ୍ ହେଇଯିବ। ତ ଦେଖ, ମୁଁ ଏଠି ତୁମ ଦେଇଛି ସବଜେକ୍ଟିଭ ଫଟୋ କପି। ତ ସବଜେକ୍ଟିଭରେ ତୁମେମାନେ ରିଚେକିଂ ପାଇଁ ଯଦି କରିବ, ତାହେଲେ ତୁମେମାନେ ଏଇଭଳି ଭାବେ ଫଟୋ କପି ରହିଛି। ଯଦି ତୁମେ ଜିମେଲ୍ରେ ତୁମେ ଫଟୋ କପି ତୁମର ଯେଉଁ ଆସିବ ତୁମର ପେପରର ଦେଖିବାକୁ ଯଦି ଚାହୁଁଛ, ତାହେଲେ ତୁମେ ଏଠି ଟିକ୍ କରିବ। ଆଉ ଯଦି ଦେଖିବାକୁ ଚାହୁଁନ, ତାହେଲେ ତୁମେ ଏଠି ଟିକ୍ କରିଦେବ। ତୁମ ଯାହା ବି ଯେଉଁ ରହିଛି, ଯେଉଁ ସବଜେକ୍ଟ, ଯେଉଁ ସବଜେକ୍ଟ ତୁମେ ମାର୍କ ବଢ଼ାଇବା ପାଇଁ ଚାହୁଁଛ, ତ ସେଇ ସବଜେକ୍ଟ ତୁମେ ଏଠି ଟିକ୍ କରିଦେବ। ତ ଦେଖ, ମୁଁ ଏଠି ଦେଖ, ଏଠି ମୁଁ ଯେଉଁ ଏଇ ପିଲା ରହିଛି FLO, ଇଏ ମାର୍କ ବଢ଼ାଇବା ପାଇଁ ଚାହୁଁଛି, ତ ଏଠି ମୁଁ FLO ଉପରେ କ୍ଲିକ୍ କରିଦେବି। ତ ଇଏ ଚାହୁଁଛି ଫଟୋ କପି ଅବଜେକ୍ଟିଭ ପେପର ଚାହୁଁନି, ତାହେଲେ ମୁଁ ଏଠି କ'ଣ ଇଏ ଖାଲି ଚାହୁଁଛି ଅବଜେକ୍ଟିଭ ମାର୍କ ରିଚେକିଂ ପାଇଁ। ତ ଆର ଖାଲି FLO ସବଜେକ୍ଟର ମାର୍କ। ଦେଖ, ଦୁଇଟି ଯାକ ଚାହୁଁଛି, ଅବଜେକ୍ଟିଭ ଚାହୁଁଛି ଆଣ୍ଡ ସବଜେକ୍ଟ ଚାହୁଁଛି। ତ ମୁଁ ଏଠି କ୍ଲିକ୍ କରିଦେବି, ଅବଜେକ୍ଟିଭ ଉପରେ କ୍ଲିକ୍ କରିଦେବି ଆଣ୍ଡ ତୁମର ରହିଛି ଯେଉଁ ସବଜେକ୍ଟିଭ, ତ ସବଜେକ୍ଟିଭ ଉପରେ କ୍ଲିକ୍ କରିଦେବି। ତ ଏଠି କ୍ଲିକ୍ କଲା ପରେ ତୁମେମାନେ କ'ଣ କରିବ ନା, ତୁମେ ଏଠି ଯେଉଁ ଦେଇଛି ସବମିଟ୍, ଯେଉଁ ଦେଇଛି ସବଜେକ୍ଟ ଫର୍ ରିଚେକିଂ, ତ ଏଠି ତୁମେ ମାନେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କରିବ, ଦେଖ।
ଦେଖ, ଏ ପିଲାଟି ଖାଲି ତୁମ ସବଜେକ୍ଟିଭ ପେପର ଚେକ୍ କରିବ, ତ ସେଥିପାଇଁ ମୁଁ ଅବଜେକ୍ଟିଭ ପେପରଟି କାଟି ଦେଉଛି। ଦେଖ, ଯଦି ତୁମେମାନେ ଯଦି ଅବଜେକ୍ଟିଭ ପକାଇବାକୁ ଚାହୁଁଛ, ତାହେଲେ ତୁମେମାନେ ଠିକ୍ କରିଥିବ, ତ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବ। ଦେଖ, ତୁମେମାନେ ଯାହା ଯେଉଁ ପେପର ଗୁଡ଼ିକ ରହିଛି, ତୁମର ସବଜେକ୍ଟ ରହିଛି, ତ ଯେଉଁ ସବଜେକ୍ଟ ତୁମେ ରିଚେକିଂ ପାଇଁ ପକାଇବା ଚାହୁଁଛ, ତ ସେଠି ଟିକ୍ କଲା ପରେ ତୁମର ଏଇ ଯେଉଁ ରହିଛି, ଟିକ୍ କଲା ପରେ ତୁମେମାନେ କ'ଣ କରିବ ନା, ସବଜେକ୍ଟ ଯେଉଁ ଫାଇନାଲ୍ ତୁମେମାନେ କ'ଣ କରିବ ନା, ସବ୍ ଦେଇଛି ସବମିଟ୍ ସବଜେକ୍ଟ ଫର୍ ରିଚେକିଂ, ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖ, ତୁମର ଟିକେ ୱେଟ୍ କରିନେବ। ଦେଖ, ଏଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତୁମର କ୍ଲିକ୍ here two pay ଦେଇଛି। ତ ତୁମେ ଏଠି କ'ଣ କରିବ ନା, ଏଠି ଏଇ ଉପରେ କ୍ଲିକ୍ କରିଦେବ, click here to pay fee। ତ ତୁମର ଫି ପେମେଣ୍ଟ ଉପରେ ଏଠି କ୍ଲିକ୍ କରିଦେବ। ତ ଏଠି ତୁମେ କ୍ଲିକ୍ କଲା ପରେ ତୁମର ଯାହା ବି ଯେଉଁ ଆମାଉଣ୍ଟ ରହିଛି, ତ ଦେଖାଇବ। ତୁମର ନେଟ୍ ବ୍ୟାଙ୍କିଂ ଯେଉଁ ରହିଛି, ତୁମର ଅନଲାଇନ୍ ପେମେଣ୍ଟ ମୋଡ଼୍ରେ ହେବ। ଦେଖ, ତୁମର ଏଠି ଆମାଉଣ୍ଟ ଦେଖାଉଛି 100 ଦେଖାଉଛି। ଆଉ ତୁମର ଯେଉଁ ପେମେଣ୍ଟ ରହିଛି, ଦେଖ, ତ ଦେଖ, ଏଠି ପେମେଣ୍ଟର ମେଥଡ଼ ଗୁଡ଼ିକ ରହିଛି। ତୁମର ଯେଉଁ ରହିଛି ତୁମର ନେଟ୍ ବ୍ୟାଙ୍କିଂ ଆଣ୍ଡ ତୁମର ଯେଉଁ ରହିଛି ବ୍ୟାଙ୍କ, ତାପରେ ରହିଛି UPI, ତାପରେ ଯେଉଁ ରହିଛି ସ୍କାନ୍। ତ ତୁମେ ଯେଉଁଥିରେ ପେମେଣ୍ଟ କରିବାକୁ ଚାହୁଁଛ, ତ ସେଇଟା ସିଲେକ୍ଟ କରିବ। ଦେଖ, ଏଠି ମୁଁ ଏଠି ସିଲେକ୍ଟ କରୁଛି UPI। ଦେଖ, ମୁଁ ଏଠି ସିଲେକ୍ଟ କଲା ପରେ UPIର ଆସିଗଲା ଗୁଗଲ୍ ପେ, ଫୋନ୍ପେ, ତାପରେ ଆସିଲା ପେଟିଏମ୍, ଆମାଜନ୍ ପେ, ଏଇଭଳି ଭାବେ ଅଛି। ଦେଖ, ମୁଁ ଏଠି କ୍ଲିକ୍ କରୁଛି କ'ଣ ନା ଫୋନ୍ପେ ୟୁଜ୍ କରୁଛି। ତ ତୁମେମାନେ ଚାହିଁଲେ ଯେଉଁ ତୁମର ରହିଛି, ତ ସେଇଗୁଡ଼ାକ ତୁମେ ସିଲେକ୍ଟ କରିପାରିବ। ଦେଖ, ଫୋନ୍ପେ ମୁଁ ଏଠି ସିଲେକ୍ଟ କଲି। ତ ଏଠି ମାଗୁଛି ଏଣ୍ଟର UPI ID। ତ ଏଠି ମୁଁ UPI ID ନିଜର ଦେବି। ତ ତୁମର ଏଠି UPI ID ଦେଲା ପରେ ତୁମର ସେଠି ଭେରିଫାଇ ଦେଖାଇବ। ତ ଭେରିଫାଇ ଉପରେ କ୍ଲିକ୍ କଲା ପରେ ତୁମକୁ ଗ୍ରୀନ୍ ଟିକ୍ ହେଇଯିବ, ତ ଗ୍ରୀନ୍ ମାର୍କ ଦେଖାଇବ। ଗ୍ରୀନ୍ ମାର୍କ ଦେଖିଲା ପରେ ସେଠି ତୁମେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବ। ଏଠି ତୁମେ କ୍ଲିକ୍ କରିବ। ତ ଏଠି ଦେଖ, କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେଖ, ତୁମର ଏଠି କ'ଣ ହେବ ନା, open UPI mobile app, authorize this payment। ତୁମ ମୋବାଇଲକୁ SMS ଯିବ, ଗୋଟେ କ'ଣ ନା ମେସେଜ୍ ଭଳିଆ ଯିବ। ଦେଖ, ଏଠି ପେମେଣ୍ଟ ମୋର ସକ୍ସେସଫୁଲ୍ ହେଇଯାଇଛି। ଦେଖ ମୋର ଏଠି, ତ ଦେଖ, ଏଠି ତୁମର ପେମେଣ୍ଟ ସକ୍ସେସଫୁଲ୍ ଲେଖିଦେଇଛି। ତୁମର ଏଠି ଅଟୋମେଟିକ୍ କଟିଯିବା ପରେ, ତୁମର ପେମେଣ୍ଟ ହେଇସାରିଲା ପରେ ଅଟୋମେଟିକ୍ କଟିଯିବ। ତୁମର ଲଗ୍ଇନ୍ ପେଜ୍କୁ ଆସିବ। ତୁମର ଯେଉଁ ଫାଇନାଲ୍ ଯେଉଁ ତୁମର ପ୍ରଥମେ ଯେଉଁ ପେଜ୍ ଥିଲା, ତ ସେଇ ପେଜ୍ ଆସିବ। ଏଠି ତୁମର ପେମେଣ୍ଟ ସକ୍ସେସଫୁଲ୍ ଲେଖିବା। ଆଉ ତୁମ ମୋବାଇଲକୁ ଗୋଟେ SMS ଯିବ। ଦେଖ, ଏଇ ଦେଖିନିଅ, ତୁମର ଏଇଭଳି ଭାବେ ମୋବାଇଲକୁ ଯିବ ଗୋଟେ ମେସେଜ୍। ତ ଦେଖ, ତୁମର ଯେଉଁ ରହିଛି ତୁମର କଟକ, ଓଡ଼ିଶା କଟକ, ତ ରିକ୍ୱେଷ୍ଟ ତୁମର ବୋର୍ଡ଼ ପକ୍ଷରୁ ଯାଇଛି। ତୁମର 100 ଟଙ୍କା ତୁମର ଯାହା ଯେଉଁ ପେମେଣ୍ଟ ରହିଥିଲା, ତ ତୁମର ସେଇ ମେସେଜଟି ତୁମ ମୋବାଇଲ ନମ୍ବରକୁ ଯିବ। ତ ସେ ତୁମେମାନେ ଦେଖିନେବ। ତୁମର ଦେଖ, approval of the request। ତ ତୁମମାନଙ୍କର କ'ଣ ଏ ଯେଉଁ ପେମେଣ୍ଟଟି କରିଦେଲା ପରେ ତୁମର ଯେଉଁ ରହିଛି ରିଚେକିଂରେ, ସେଇଟା ସକ୍ସେସ୍ ହେଇଯିବ। ତାପରେ ତୁମମାନଙ୍କୁ କିଛି କାମ ନାହିଁ। ନେକ୍ସଟ ତୁମର ଯେଉଁମାନଙ୍କର ରହିଛି ରିଚେକିଂ ପାଇଁ, ତ ସେମାନଙ୍କର ଫର୍ଦର କାମ ଗୁଡ଼ିକ ରହିଛି। ତ ତୁମେମାନେ କିଛି କ'ଣ କରିବ ନା, ତୁମେମାନେ ଏବେ ପେମେଣ୍ଟ ଯେଉଁ ହୋଇଛି, ତୁମ ରିଚେକିଂ ସକ୍ସେସ୍ ହେଲା ବୋଲି ତୁମେମାନେ ତାର ରିସିପ୍ଟ କିଭଳି ପାଇବ ନା, ଦେଖ, ତୁମର ଯାହା ବି ଯେଉଁ ଲଗ୍ଇନ୍ ପେଜ୍ ଥିଲା, ତୁମର ପ୍ରଥମ ଯେଉଁ ଥିଲା ତୁମର ଯେଉଁ ସେଇ ପେଜ୍କୁ ଯିବ। ସେଠି ଗଲା ପରେ ତୁମେମାନେ ଯାହା ତୁମର ଯେଉଁ ଦେଇଥିଲ ପ୍ରଥମେ, ଯେଭଳି ତୁମ ରୋଲ୍ ନମ୍ବର ଦେଇଥିଲ, ତ ରୋଲ୍ ନମ୍ବର ଦେବ। ଆଉ ଯେଉଁ ତୁମେ ଯେଉଁ କ୍ରିଏଟ୍ କରିଥିଲ ଯେଉଁ ପାସୱାର୍ଡ଼ଟି, ତ ସେ ପାସୱାର୍ଡ଼ଟି ତୁମେ ଏଠି ଏଣ୍ଟର କରିଦେବ। ଦେଖ, ତୁମ ପାସୱାର୍ଡ଼ଟି ମୁଁ ଦେଲା ପରେ, ଦେଖ, ମୁଁ ପାସୱାର୍ଡ଼ଟି ଦେଉଛି। ତ ପାସୱାର୍ଡ଼ ଦେଲା ପରେ ତୁମେମାନେ କ'ଣ କରିବ ନା, ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ଦେଖ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ତୁମେମାନେ କ'ଣ କରିବ? ନିଜ ଫୋନ୍ରେ ପାସୱାର୍ଡ଼ଟି ସେଭ୍ କରି ରଖିଦେବ। ତାପରେ ଏଠି ଦେଇଛି ତୁମର ଭ୍ୟୁ ଏକ୍ନୋଲୋଜମେଣ୍ଟ ରେସିପ୍ଟ। ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି ତୁମେ କ୍ଲିକ୍ କଲା ପରେ ତୁମର ଯାହା ବି ଯେଉଁ ରହିଛି, ତୁମ ସବଜେକ୍ଟ ଯେଉଁ ରିଚେକିଂ ପକେଇଲ, ତ ଡିଟେଲ୍ସ ତୁମର ଆସିବ, ପେମେଣ୍ଟ ଧରିକି ତୁମର ଯାହା ବି ରହିଛି। ତ ଏଠି ତୁମେ ଯେଉଁ ଭ୍ୟୁ ଦେଇଛି, ତ ଏଠି ତୁମେ କ୍ଲିକ୍ କରିଦେବ। ଦେଖ, ଏଠି ତୁମେ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ତୁମର ଡିଟେଲ୍ସ ଦେଖେଇବ, ତୁମେମାନେ କେଉଁ ସବଜେକ୍ଟରେ ତୁମର ରିଚେକିଂ ପକେଇଛ। ଦେଖ, ତୁମେ ଶୋ କରିବ। ତାପରେ ତୁମେମାନେ କ'ଣ କରିବ ନା, ଦେଖ, ତୁମର ଆମାଉଣ୍ଟ, ତାପରେ ତୁମର ନେମ୍, ଡେଟ୍, ସମସ୍ତ ଯେଉଁ ଡିଟେଲ୍ସ ଗୁଡ଼ିକ ଅଛି, ତ ଦେଖାଉଛି। ତାପରେ ତୁମର ଦେଖ, ଆକୁ କିଭଳି ପ୍ରିଣ୍ଟ କରିବ ନା, ଏଠି ତୁମର ପ୍ରିଣ୍ଟ ଦେଇଛି, ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବ। ତ ପ୍ରିଣ୍ଟ ତୁମର PDFରେ ଡାଉନଲୋଡ଼ ହେଇଯିବ। ତ ତୁମେମାନେ 10 ଗୋଟେ 5 MB ଲାଗିବ। ତ ଏଠି ତୁମେ କ୍ଲିକ୍ କରିଦେବ। ଦେଖ, PDFଟି ତୁମର ଓପେନ୍ ହେଇଯିବ। ତ ଦେଖ, ତୁମର PDF ଯେଉଁ ପ୍ରିଣ୍ଟ ରହିଛି, ତ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ତୁମର PDF ଯେଉଁ ଡାଉନଲୋଡ଼ ହେଲା ପରେ ତୁମେ PDF ଆପ୍ରେ ତାକୁ ସେଭ୍ କରିବ। ତ ସେଭ୍ କଲା ପରେ ତୁମେ ନେକ୍ସଟ ତୁମର ଯେଉଁ ତୁମର ରହିଛି PDF ଯେଉଁଠି ତୁମର ସେଭ୍ ହୋଇ ରହିଛି, ତ ସେଇ ଆପ୍କୁ ଗଲା ପରେ ତୁମେମାନେ PDFଟି ଦେଖିପାରିବ, ତୁମର ସେଭ୍ ହେଇଥିବ। ତ ତୁମର PDFଟି ତୁମର PDF ଆପ୍ରେ ସେଭ୍ ହେଇଥିବ, ତୁମେମାନେ ଦେଖିବ। ତ ଦେଖ, ତୁମର ପୁରା ଯେଉଁ ଯେତିକି ଯାହା ପ୍ରୋସେସ୍ ଗୁଡ଼ିକ ଥିଲା ତୁମର ପ୍ରଥମ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଆପ୍ଲାଏ କରିବ, ତ ଭିଡ଼ିଓ ଦେଖିଲେ ତୁମେମାନେ କ'ଣ କରିବ ନା, ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରିନେବ ଆଉ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟି କରିନେବ। ତ ଦେଖା ନେକ୍ସଟ ବାଟେ। Thank you to all of.